ମୁଁ ଜଣେ ଏସ୍ଏସ୍ବି ଆଶାୟୀ। ଆଜି ଏହି ଭିଡ଼ିଓ ବନେଇବାର ରିଜନ୍ ହେଉଛି ଏସ୍ଏସ୍ବି ଲେକ୍ଚରର ପାଇଁ। 2024ରେ ଏସ୍ଏସ୍ବି ଲେକ୍ଚରର ପୋଷ୍ଟ ବାହାରିଥିଲା, ଆମେ ଆପ୍ଲାଏ କରିଥିଲୁ। ଆଜି ହେଲାଣି 2026 ଅଗଷ୍ଟ ମାସ, ପ୍ରାୟ 2.5 ବର୍ଷ ପାଖାପାଖି ହୋଇଗଲାଣି, ଆମେ ଏକ୍ଜାମ ଦେଇପାରୁନାହୁଁ। ଏହି ଦିଗରେ ସରକାର କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି। 2.5 ବର୍ଷ ଆଗେ ଆମେ ଏକ୍ଜାମ ଦେଇପାରୁନାହୁଁ। ଆମେ ଘରେ ବସି ନିଜକୁ କେବଳ ପ୍ରଶ୍ନ ପଚାରିଛୁ, ଏକ୍ଜାମ ଦବୁ କେବେ? ହେଲେ ଏହାର ଉତ୍ତରଦାୟୀ କିଏ ହେବ?
ସାର୍, ଆମେ ଜାଣିପାରୁନୁ ସରକାର କିଏ। ସେକ୍ରେଟାରୀ କହିଲେ, ସେକ୍ରେଟାରୀ କହନ୍ତି ସରକାର
ଆସୁନାହାନ୍ତି ସାର୍। ସରକାର ନା, ଏଇଠିକି ଆସିବେ ନା।
ତମ ଘରକୁ ଯିବେ?
ସାର୍, ଆମେ ଡେଲିଗେସନ ପାଇଁ ଯାଇଛୁ ସାର୍।
ଆମେ ଭୋଟ ଦେଇକି ସାର୍, ଆମେ ଭୋଟ ଦେଇକି ଆମର ସେବା
ସାର୍, ଆମେ ଯାଇଛୁ ସାର୍। ନାଇଁ ସାର୍, ଆମେ ନାଇଁ ସାର୍।
ଭୋଟ ଦେଇଛୁ ରାଜରାସ୍ତା ବସିବାକୁ?
ନାଇଁ ସାର୍, କେବେ ବି ନୁହଁ ସାର୍, ଆମେ ଯାଇଛୁ।
ମୋ ପାଖରେ ପ୍ରୋବ୍ଲେମ ଟୋଟାଲ ନାହିଁ। ମୁଁ ଏଣ୍ଟାୟାର ଏଜୁକେସନ ଇଏର ସବୁତକ 70ଟା ଯାକ ପ୍ରୋବ୍ଲେମକୁ ମୁଁ ବୁଝୁଛି।
ତାହେଲେ 71 ସାର୍ ଏଇଟା
ନାଇଁ, ଏକ କଣ କରିଦେଲୁ, 71ଟା କରିଦିଅ ଯେମିତି। ମୁଁ ଜାଣିନି କଣ ତମେ ଇଏ ପୁଅ କି ଝିଅ ଆଗେ ବାହା ହେଇଯାଅ।
ସେ ଯେତେବେଳେ ଭୋଟ ମାଗିବାକୁ ଆସୁଥିଲେ, କ'ଣ ଏମିତିଆ କଥା ସେତେବେଳେ କହୁଥିଲେ କି? ଜଗନ୍ନାଥ ଠାକୁର ସବୁ ଦେଖୁଛନ୍ତି। ଠାକୁର ସବୁ ସହିବେ, ହେଲେ ଗର୍ବ ସହିବେ ନାହିଁ।